90 ଦଶକର ଶେଷ ଭାଗରେ ରାମାୟଣ ଆଉ ଏହାର ପରେ ପରେ ସାରା ଦେଶର ଘରେ ଘରେ ପରିଚିତ ଥିଲା ମହାଭାରତ ଧାରାବାହିକ। ବି.ଆର୍. ଚୋପ୍ରାଙ୍କର ମହାଭାରତ ଧାରାବାହିକ ଦେଖିବା ପାଇଁ ଲୋକମାନେ ଟିଭି ଆଗରେ ଭିଡ଼ ଲଗାଉଥିଲେ। ଯେଉଁମାନେ ସେ ସମୟରେ ମହାଭାରତ ଦେଖିଥିବେ, ସେମାନଙ୍କର ଏ କଥା ସବୁ ଆଜି ବି ମନେ ଅଛି। ଦର୍ଶକ ବନ୍ଧୁ, ମହାଭାରତର ପ୍ରତିଟି ଚରିତ୍ରକୁ ଆମେ ସତ ବୋଲି ଭାବନ୍ତି। ସେହି ଚରିତ୍ରମାନଙ୍କ ମଧ୍ୟରୁ ଶକୁନି ମାମୁଁ ଚରିତ୍ରରେ ଅଭିନୟ କରିଥିବା କଳାକାରଙ୍କର ଅଭିନୟ ବେଶ ଜୀବନ୍ତ ଥିଲା। ତାଙ୍କର ସଂଳାପ କହିବାର ଶୈଳୀ, ଚାଲି ଶକୁନି ମାମୁଁ ଭୂମିକାକୁ ଆହୁରି ଆକର୍ଷଣୀୟ କରିଥିଲା। କିନ୍ତୁ ସେହି ଶକୁନି ମାମୁଁ ଚରିତ୍ରରେ ଅଭିନୟ କରିଥିବା ଗୁଫି ପେଣ୍ଟଲ ଆଉ ନାହାନ୍ତି। ଦର୍ଶକ ବନ୍ଧୁ, 78 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। କିଛି ଦିନ ହେବ ସେ ଗୁରୁତର ଭାବରେ ଅସୁସ୍ଥ ଥିଲେ, ଏବେ ତାଙ୍କର ଦେହାନ୍ତ ହୋଇଛି। ଗୁଫି ପେଣ୍ଟଲଙ୍କର ଦେହାନ୍ତ ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତାଙ୍କର ପ୍ରଶଂସକମାନେ ଆଉ ସିନେ ଜଗତର ସେଲିବ୍ରିଟିମାନେ ଅଭିନେତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ମହାଭାରତ ଧାରାବାହିକରେ ସେ ଅଭିନୟ କରିବା ପୂର୍ବରୁ ଆଉ କେତେକ ହିନ୍ଦୀ ଧାରାବାହିକରେ ଅଭିନୟ କରିଥିଲେ, କିନ୍ତୁ ମହାଭାରତରେ ଶକୁନି ଭୂମିକାରେ ଅଭିନୟ କରିବା ପରେ ସେ ଅଧିକ ପରିଚିତ ହୋଇଥିଲେ। ଅଭିନୟ ଜଗତରେ ପାଦ ରଖିବା ପୂର୍ବରୁ ଗୁଫି ଇଞ୍ଜିନିୟର ଥିଲେ, କିନ୍ତୁ କଳା ପ୍ରତି ଥିବା ଦୁର୍ବଳତା ତାଙ୍କୁ ଅଭିନୟ ଜଗତକୁ ଟାଣି ଆଣିଥିଲା ଆଉ ଅଭିନୟ କରି ସେ ଛାଡ଼ି ଯାଇଛନ୍ତି ଏକ ସ୍ୱତନ୍ତ୍ର ଛାପ। ଦର୍ଶକ